ବଙ୍ଗାଳୀ ସାହିର ଏଇ ଯେଉଁ ପୂଜାଟା, ସେ ପୂଜାଟା ଆମେ ମେନସନ୍ କରିନଥିଲୁ, ତ ସେଇଥିପାଇଁ ଘର ସାମ୍ନାଟା ତ ଆସୁଛୁ ଯାଉଛୁ, ତ ଇଏ ପୁରା ଦିନ ସାରା ମଣ୍ଡପରେ ହିଁ ରହିବେ। ଆଉ ମାମୁଁ ତ ଖେର ଦିନ ରାତି ସବୁ ତାଙ୍କର ଏଇ 3 ଦିନ 4 ଦିନ ପୁରା ମଣ୍ଡପ ରହେ। ଫିଲ୍ଟା ଥାଏ ଗୋଟେ ଯେମିତି ସେଲିବ୍ରେଟ୍ କରୁଛି ପୁରା, ମାନେ ଦେଶ ଦୁନିଆ, ମାନେ ପୁରା ସେଲିବ୍ରେଟ୍ କରୁଛି ସହରଟା, ସେଇଟା ଓନ୍ଲି ଦୁର୍ଗା ପୂଜାରେ।
ଆଜି ହେଉଛି ପବିତ୍ର ମହାଅଷ୍ଟମୀ। ଶାରଦୀୟ ଦୁର୍ଗା ପୂଜାର ଅଷ୍ଟମୀ ପୂଜାରେ ବିଭିନ୍ନ ମଣ୍ଡପ ଚଳଚଞ୍ଚଳ, ଆଉ ଏଇ ମଣ୍ଡପ ବୁଲୁଛନ୍ତି 90 ଦଶକର ଆଲବମ୍ କୁଇନ୍ ଇଜି। ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ପତିଦେବ। ଉଭୟ ଦମ୍ପତି ବହୁତ ସୁନ୍ଦର ଦିଶୁଛନ୍ତି। କେମିତି କ'ଣ ଦଶହରା କଟକରେ ବୁଲିବା ପାଇଁ ଇଚ୍ଛା ପ୍ରକାଶ କଲେ?
ଆକ୍ଚୁଆଲି ଆମେ କଟକରେ ବୁଲିବା ପାଇଁ ନାହିଁ, ଆମେ ସବୁ ବର୍ଷ କଟକ ଆସୁ, ଆଉ କେଉଁ ବର୍ଷ ବାଲେଶ୍ୱର ଯାଉ, କେଉଁ ବର୍ଷ କଟକ ଆସୁ, ମାନେ ଆମର ସେମିତି ଥାଏ। ଆଉ ତ କଟକ ହେଉଛି ମୋ ମାମୁଁ ଶ୍ୱଶୁର ଘର, ମାନେ ୟାଙ୍କ ମାମୁଁ ଘର, ତ ଆମେ ଦଶହରାରେ କଟକରେ ହିଁ ଆମେ ବିତାଉ।
ଭାଇ, ଯେମିତି କହୁଛନ୍ତି ଅପା ଯେ ଆପଣଙ୍କ ମାମୁଁ ଘର କଟକରେ, ଆପଣ ଦଶହରା କଟକରେ ତ ସେଲିବ୍ରେଟ୍ କରୁଥିବେ?
ମୁଁ ମୋ ଛୁଆବେଳୁ ଏବେ ଯାଏଁ ମୁଁ ଜାଣିନି କି ମୁଁ କଟକ ବା ବାଲେଶ୍ୱର ଛଡ଼ା କେଉଁଠି ବି ଦଶହରା ଦେଖିଛି। ଥରେ ଅଧେ ଗୋଟେ ବର୍ଷ ସ୍କୁଲରୁ ବାହାରକୁ ଯାଇଥିଲି ତ ଯାଇନଥିଲି, ନହେଲେ ମୁଁ ପ୍ରତ୍ୟେକ ବର୍ଷ ପାଠପଢ଼ା ପାଇଁ ଗୋଟେ ବର୍ଷ ଆସିନଥିଲି, ନହେଲେ ପ୍ରତ୍ୟେକ ବର୍ଷ ଆମେ କଟକ ଆସୁ, କଟକରେ ଦିନେ ରହିକି ତାପରେ ବାଲେଶ୍ୱର ଯାଉ, ନହେଲେ ସମ୍ପୂର୍ଣ୍ଣ କଟକରେ ରହୁ, ନହେଲେ ସମ୍ପୂର୍ଣ୍ଣ ବାଲେଶ୍ୱରରେ ରହୁ। ଏଇଟା ବାଲେଶ୍ୱର ହେଉଛି ଆମ ନିଜ ଗାଁ, ମୋ ବାପାଙ୍କର ଗାଁ, ଏଇଟା ମୋ ମାମୁଁ ଘର, ତ ଏଠି ହିଁ ଆମେ ଦଶହରା ଦେଖୁ। ଆମର ଦଶହରା ମାନେ ହେଲା ୟା ତ କଟକ ୟା ବାଲେଶ୍ୱର।
ଟିକେ ଆଗରୁ ଆମେ ଯେତେବେଳେ ମଣ୍ଡପକୁ ଏଣ୍ଟ୍ରି କଲୁ, ଦେଖୁଥିଲୁ ଆପଣ ବସିକି ଝୁଣା ଦଉଥିଲେ ଆଉ ଅପା ପୂଜା କରୁଥିଲେ। କ'ଣ ରହସ୍ୟ, ଆପଣ ଝୁଣା କତିରେ ପର୍ଟିକୁଲାର ବସିକି ରହିଥିଲେ?
ଦେଖନ୍ତୁ, ଏଇ ଯେଉଁ ପୂଜାଟା, ଏଇଟା ହେଉଛି ଆମେ ହେଉଛୁ ଫିଫ୍ଥ ଜେନେରେସନ୍, 350 ବର୍ଷ ପ୍ଲସ୍ ହେବ ଏଇ ପୂଜାଟା। ଏଇଟା ବେଙ୍ଗଲୀ ରୀତିରେ ଏଇଟା ପୂଜା ହୁଏ। ଏଇଟା ବୈଷ୍ଣବ ମଠ, ଏଠି ଷୋଡ଼ଶ ପୂଜା ହୁଏ, 16 ଦିନିଆ ପୂଜା। ଯେମିତି 16 ଦିନ ହେଲା ପରେ କାଲି ବେଲବରଣ ହେଇକିରି ମାଆଙ୍କର ନବପତ୍ରିକା ପ୍ରବେଶ ହେଲା, ତାପରେ ଉପଚାର ପୂଜା ହେଲା, ସପ୍ତମୀ ପୂଜା ହେଲା, ଆଜି ସକାଳୁ ଅଷ୍ଟମୀ ପୂଜା ହେଲା। ମୋ ଅଜା ଏଇ ସୁନ୍ଦରଗଡ଼ରେ ରହୁଥିଲେ। ସୁନ୍ଦରଗଡ଼ଟା ଟିକେ ଜଙ୍ଗଲ ଅଞ୍ଚଳ, ସେଠି ଶାଳ ଗଛ ବହୁତ ଥାଏ, ତ ଝୁଣା ବହୁତ ମିଳେ। ମୋ ଅଜା ସେଇଠୁ ଝୁଣା ନେଇକି ଆସନ୍ତି ଆଉ ବସିକି ପୁରା ପୂଜାର 4 ଦିନ ସେ ଝୁଣା କରନ୍ତି। ଏବେ ମୋ ଅଜା ନାହାନ୍ତି, ତ ତାଙ୍କର ଯେଉଁ କାମଟା ମୋ ଦାୟିତ୍ୱ ମୋ କରିବାର, ସେଇଟା ମୁଁ ଏନ୍ଜୟ ବି କରେ। It makes me very nostalgic also. And ଏଇଟା ମୋ ମାମୁଁ ଘର ସମସ୍ତେ ଏଇଟା ଘରୁଆ ପୂଜା, ଆମେ ବହୁତ ଇନଭଲ୍ଭ ସମସ୍ତେ, ତ ସେଇଟା ହିଁ ହେଉଛି।
ଆମ ଘର ସାମ୍ନାରେ ହିଁ ଯେଉଁ ନିତାଇ ଗୌର ମଠଟା, ଏଇଟା ବଙ୍ଗାଳୀ ସାହିର ଏଇ ଯେଉଁ ପୂଜାଟା, ସେ ପୂଜାଟା ଆମେ ମେନସନ୍ କରିନଥିଲୁ, ତ ସେଇଥିପାଇଁ ଘର ସାମ୍ନାଟା ତ ଆସୁଛୁ ଯାଉଛୁ, ତ ଇଏ ପୁରା ଦିନ ସାରା ମଣ୍ଡପରେ ହିଁ ରହିବେ। ଆଉ ମାମୁଁ ତ ଖେର ଦିନ ରାତି ସବୁ ତାଙ୍କର ଏଇ 3 ଦିନ 4 ଦିନ ପୁରା ମଣ୍ଡପ ରହେ।
ଅପା, ଯେମିତିକି ବିବାହ ଆଗରୁ ଆପଣ କଟକରେ ରହୁଥିଲେ, ଯେହେତୁ କାମ ରହୁଥିଲା କଟକରେ, ବିବାହ ପରେ ସୁନ୍ଦରଗଡ଼ ଗଲେ କିମ୍ବା ବାଲେଶ୍ୱରରେ ରହିଲେ, କଟକର ଦୁର୍ଗା ପୂଜା ବାକି ଅନ୍ୟ ଜାଗାର ଦୁର୍ଗା ପୂଜା ଭିତରେ ଫରକ କ'ଣ ଆପଣ ଦେଖନ୍ତି?
ଦେଖ, କଟକରେ କ'ଣ ହୁଏ, ମଠ ମାନଙ୍କରେ ହୁଏ। ବାଲେଶ୍ୱରରେ ପ୍ରତ୍ୟେକଟି ଘରେ ଘରେ ପୂଜା ହୁଏ। ଘରେ ନିଜର ସ୍ୱତନ୍ତ୍ର ଦେବୀ ଥାନ୍ତି ଆଉ ପୂଜା କରାଯାଏ, ମାନେ ଆଉ ସବୁ ରିଲେଟିଭ ମାନେ ଆସନ୍ତି ଦଶହରା, ମାନେ ଯିଏ ଯୋଉଠି ଥାଉ, ଫରେନରେ ବି ଥାଉ, ମୁଁ ଦେଖିଛି ବାଲେଶ୍ୱରରେ ପ୍ରାୟ ଆସନ୍ତି, ତ ଆମେ ବି ଯାଉ ବାଲେଶ୍ୱର।
କଟକଟା ହେଉଛି ମେନଲି ମେଢ଼ ପୂଜା। ଗୋଟେ ମେଢ଼ରେ ସବୁ ଦୁର୍ଗା, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ ଥାଆନ୍ତି। ବାଲେଶ୍ୱରରେ କ'ଣ ହୁଏ, ମେଢ଼ ପୂଜା ଗୁଡ଼ା ଯେଉଁଟା ଘରୁଆ ପୂଜା, ଜମିଦାର ମାନଙ୍କର ଯେଉଁ ଘର ପୂଜା, ଯେମିତି କୋଲକାତାରେ ଶ୍ୟାମବାଜାର ଏଗୁଡ଼ା ସବୁ ଅଛି, ସେମିତି ବାଲେଶ୍ୱରରେ ଘରୁଆ ପୂଜା ବି ହୁଏ। ପ୍ଲସ୍ ମଣ୍ଡପ ପୂଜାରେ ସ୍ୱତନ୍ତ୍ର ଅଲଗା ଅଲଗା ମୂର୍ତ୍ତି ଥାଏ, ଗଣେଶଙ୍କର, ଲକ୍ଷ୍ମୀଙ୍କର, ସରସ୍ୱତୀ, କାର୍ତ୍ତିକ, ଦୁର୍ଗାଙ୍କର ସ୍ୱତନ୍ତ୍ର ମୂର୍ତ୍ତି। ଏଇଟା ହେଉଛି ତଫାତ୍। ପୂଜା ବିଧି ପ୍ରାୟ ସମାନ। ଏଇଟା ପ୍ରାୟ ଏଇ ଯେଉଁ ଦୁର୍ଗା ପୂଜାଟା ବଙ୍ଗୀୟ ମତରେ ଯେହେତୁ ହୁଏ, ସବୁ ଜାଗାରେ ବେଙ୍ଗଲୀ ଟଚ୍ ରହିଛି।
ଏଇ କଟକର ମାହୋଲ ଦିଏ ଏଇସବୁ ପୂଜା, ବାହାର ଜାଗାରେ ଯେଉଁ ପୂଜା ହେଉଛି କଟକ ଭଳିଆ ମାହୋଲ ଦିଏ?
ନାଇଁ, ନଟ୍, ଏଇଟା ଇମ୍ପସିବଲ୍, ସେଟା ନୁହେଁ। It is very unique. ଓଡ଼ିଶାରେ ପୂଜା ସର୍ବଶ୍ରେଷ୍ଠ ହେଲା କଟକରେ। ଏଥିରେ କିଛି ସବଜେକ୍ଟିଭ ନୁହେଁ, ଏଥିରେ କିଛି ଦୁଇ ମତ ହିଁ ନାହିଁ। କଟକର ଦୁର୍ଗା ପୂଜା is very unique. ମାନେ କାଲକାଟାରେ ଦୁର୍ଗା ପୂଜା ଦେଖିବା ପାଇଁ ବଙ୍ଗାଳୀମାନଙ୍କ ପାଇଁ ଯାହା ଯାହା, ଓଡ଼ିଶା ଲୋକଙ୍କ ପାଇଁ କଟକରେ ଦୁର୍ଗା ପୂଜା ଦେଖିବାଟା ହେଉଛି ତାହା।
ବଟ୍ କୋଲକାତାରେ ଏବେ କ'ଣ ହେଉଛି କି ଏତେ ସୁନ୍ଦର ସଜେଇ ଦେଉଛନ୍ତି ସେ, ମାନେ ତମେ ଯାଇପାରିବନି, ଦେଖିପାରିବନି। ବଟ୍ କଟକରେ ଆମର କ'ଣ, ତମକୁ ପୂଜା ଏନ୍ଜୟ କରିବାର ଅଛି, ଏଠୁ ସାରିବ ସେଠୁ ସାରିବ, ଆମେ ଚାଲି ଚାଲିକି ବି ଆମେ କଭର କରିଦେବା, ଆମେ ଦେଖିଦେବା, ସେଇଟା ହେଇପାରିବ। ଆଉ ବାଲେଶ୍ୱରରେ ବି ସେଇଆ। ଆଉ ପୁରା ଫିଲ୍ଟା ଥାଏ ଗୋଟେ ଯେମିତି ସେଲିବ୍ରେଟ୍ କରୁଛି ପୁରା, ମାନେ ଦେଶ ଦୁନିଆ, ମାନେ ପୁରା ସେଲିବ୍ରେଟ୍ କରୁଛି ସହରଟା, ସେଇଟା ଓନ୍ଲି ଦୁର୍ଗା ପୂଜାରେ।
ଗୋଟେ ଜିନିଷ ରହିଛି ଯେ କଟକର ଦୁର୍ଗା ପୂଜା ରିକ୍ସାରେ ବୁଲିବାର ମାନେ ମଜାଟା ଅଲଗା।
ପୁରା ପୁରା।
ଏକଦମ ରାଇଟ୍ କଥା। ମୁଁ ସେଇ ମଜାଟା ପାଇବା ପାଇଁ ଯେତେବେଳେ କଟକ ଆସେ, ମୁଁ ରେଲୱେ ଷ୍ଟେସନ ଘରକୁ ରିକ୍ସାରେ ହିଁ ଆସେ। ଇଜି ସଦାବେଳେ ମନା କରେ, ନାଇଁ ନାଇଁ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ରିକ୍ସାରେ ଯିବି, ଲୋକ ଦେଖ। ମୁଁ ବିଲକୁଲ ନାଇଁ, ଆମେ ରିକ୍ସାରେ ହିଁ ଯିବା, ତୁ ନଗଲେ ନ ଯା ପଛେ ଆମେ ରିକ୍ସାରେ ଆସୁ। ଏଇ ରିକ୍ସାର ଏନ୍ଜୟମେଣ୍ଟ ଆମେ ନିଶ୍ଚୟ କରୁ। ଯୁଆଡ଼େ ବି ମିଳେ ରିକ୍ସାରେ ବସିବା ପାଇଁ, ଦେଖିକି ଆମେ ରିକ୍ସାରେ ବସୁ ସେଇଟା।
ଅପା ବସନ୍ତି ନା ନାଇଁ ବସନ୍ତି?
ନାଇଁ ନାଇଁ, ମୁଁ ବସେ, ସେ ତ ବସେଇବେ, ମୁଁ ବି ବସେ। ତାପରେ ମୁଁ ଭାବେ କି ମୁଁ ତ ଗୋଟେ ଆକ୍ଟ୍ରେସ୍ ନା, ଆକ୍ଟ୍ରେସ୍ ହେମିତି ତ ନୁହଁ କି ମୁଁ ଗୋଟେ ବହୁତ ବଡ଼ ସୁପରଷ୍ଟାର କି ଲୋକ ମୋ ଆଗ ପଛ ପୁରା ହେଇଯିବେ, ସେମିତି ନର୍ମାଲ। ଆଉ ଯଦି କିଏ ଚିହ୍ନିଲା, ଦେନ୍ it's okay, ବହୁତ ଭଲ କଥା। ତ ସେଥିପାଇଁ ମୁଁ ଆସେ। ମୁଁ ଧୀରେ ଧୀରେ ବହୁତ କମ୍ଫର୍ଟେବଲ ହେଇଗଲି। ମଝିରେ ଟିକେ ମୋର ଥିଲା ବାହାଘର ଆଗରୁ।
ନାଇଁ, ବହୁତ ଲୋକ କହନ୍ତି ରିକ୍ସାରେ ବସିବା କଥା ନାହିଁ, ଗୋଟେ ଲୋକ ପରିଶ୍ରମ କରିକି ତମକୁ ଟାଣିକି ନେଉଛି, କିନ୍ତୁ ତାର ରୋଜି ରୋଟି ସେଇଆ। ସେ ଆମେ ନ ବସିଲେ ବି ସେ ରିକ୍ସା ହିଁ ଚଲେଇବ, ତ କାହିଁକି ଆମେ ବସିକି ତାକୁ କାହିଁ 2 ପଇସା ନ ଦେବା? ମୁଁ କେବେ ବାର୍ଗେନ୍ କରେନି ରିକ୍ସାରେ ବସିଲେ।
ଅପା, ମଣ୍ଡପ ତ ଆସିଛନ୍ତି, ଯେଉଁ ଫ୍ୟାନ୍ ସବୁ ରହିଛନ୍ତି ଆଉ ଆପଣଙ୍କ ସାଙ୍ଗରେ ଫଟୋ ଉଠେଇବାକୁ?
ଉଠାନ୍ତି, ଆସନ୍ତି, ବେଳେବେଳେ ମୋ ଶାଶୁଙ୍କୁ ବି କାନରେ ଯାଇକି କହିଦିଅନ୍ତି। ଆଉ ତ ଆସନ୍ତି, ଫଟୋ ଉଠାନ୍ତି, କଥା ହୁଅନ୍ତି, କେବେ ଆସିଲେ କ'ଣ ଆସିଲେ କଥା ହୁଅନ୍ତି। ମୁଁ ଟିକେ ଅଳ୍ପ କଥା ହୁଏ, ବେଶୀ କଥା ହୁଏନି। କଥା ହେଇକି ବାସ୍ ଫଟୋ ଉଠେଇକି ଆମେ ଆମ ବାଟରେ ପଳଉ, ଆଉ କ'ଣ ଏମିତି।
କଟକର ଗୋଟେ ଫେମସ୍ ଖାଇବା ଦହିବରା ଖାଇବେ ଉଭୟ?
ଏବେ ନବମୀ ପରେ ଆମର ଯେତେବେଳେ ନବମୀ ମାନେ ଆମେ ସବୁ ହଁ
ଏବେ ଆମେ ଉପାସ ଅଛୁ, ଏବେ ଆମେ କିଛି ଖାଇନୁ ସକାଳୁ। ଆମର ଏବେ 12ଟା ବେଳେ ଯେଉଁ ପୂଜାଟା ହବ, ପୁଷ୍ପାଞ୍ଜଳି ହବ, ତାପରେ ହିଁ ଆମେ ଅନ୍ନପ୍ରସାଦ ଆମେ କିଛି ଗୋଟେ ନେବୁ। ଆଉ ତାପରେ ବିନା ପିଆଜ ରସୁଣରେ ଚାଲିବ।
ନା, ଏଇ ବର୍ଷ ବାର ପଡ଼ୁଛି ନବମୀରେ ଆମର ଏଇଠି ନନଭେଜ୍ ହୁଏ। ବେସିକାଲି ବାର ନଥିଲେ ହୁଏନି, ନହେଲେ ନନଭେଜଟା ନବମୀରୁ ଷ୍ଟାର୍ଟ ହୁଏ। କାହିଁକି ସପ୍ତମୀ ଅଷ୍ଟମୀ, ଷଷ୍ଠୀ ସପ୍ତମୀ ଅଷ୍ଟମୀ ହେଉଛି ନିରାମିଷ, ଅଲଗା ଅଲଗା ଖାଇବାର ଅଛି। ସପ୍ତମୀ ଦିନ 8 ପ୍ରକାର ଭଜା ହୁଏ, ଅଷ୍ଟମୀ ଦିନ ଖିଚୁଡ଼ି ଭୋଗ ହେବ, ନବମୀ ଦିନ ନନଭେଜ୍ ହେବ, ଦଶମୀ ଦିନ 10 ପ୍ରକାର ଶାଗ ହେବ, ପଖାଳ ଭୋଗ ହେବ। ଏଇଠି ଏ ଖାଇବାର ବି କୁଇଜିନ୍ ବି ଅଲଗା ଅଲଗା ଦେବୀଙ୍କ ପାଇଁ ସ୍ୱତନ୍ତ୍ର ରହିଛି ଆମର ଏଠି।
ବାକି ରହିଲା ଆଉ 2 ଦିନ, ନବମୀ ଦଶମୀ, କେମିତି କ'ଣ ବୁଲାବୁଲି ପ୍ଲାନିଂ କରୁଛନ୍ତି?
ନାଇଁ, ଆମେ ଏଥର ପୁରା ପ୍ଲାନ୍ କରିଥିଲୁ କି ଆମେ ମଣ୍ଡପରେ ହିଁ ରହିବୁ ପୁରା। ତ ଆମେ କାଲି ପୁରା ଦିନ ସାରା ରହିଛୁ, ଆଜି ରହିଛୁ। ଆଜି ଯଦି ରାତିରେ ସମୟ ମିଳିଲା ତ ଇଏ ମୋତେ ଯଦି କି ଆମେ ମିଶିକି ଯଦି ଯାଇପାରିଲୁ, ତାହେଲେ ଆମେ କଟକ ବୁଲିବୁ ବୋଲି ଭାବିଛୁ।
ଏଇ ଜିନିଷଟା ବି ଭେରି ୟୁନିକ୍ ବୋଧେ ଓଡ଼ିଶାରେ ଆଉ କେଉଁଠି, ବାଲେଶ୍ୱର କଟକ ଛାଡ଼ିଦେଲେ ମୁଁ ଜାଣିନି ଯଦି ହେଉଥିବ। ଏଠି ଲୋକ ରାତିରେ ଦୁର୍ଗା ପୂଜା ବୁଲନ୍ତି, ଖାଇ ପିଇକି 12ଟା ପରେ ଲୋକ ବାହାରନ୍ତି ବୁଲିବା ପାଇଁ, ଯେଉଁଟା କାଲକାଟାରେ ବି ସେମିତି ବୁଲନ୍ତି। It is very unique about Cuttack.
ମାନେ ରାତି ସାରା ଶୋଇବନି ସହରଟା ପୂଜା ବେଳେ।
ମାନେ କଥାରେ ଅଛି ପୁରୀରେ କୌଣସି ରିଲିଜନ ବା ଜାତି ନାହିଁ, କଟକରେ ସେଇଭଳି ରାତି ନାହିଁ।
ବିଲକୁଲ ଏକଦମ ସତ କଥା, ଏକଦମ ସତ କଥା, ସେଟା ଏକଦମ ସତ କଥା।
ହଁ, ପୁରା ଠିକ କଥା, ବଢିଆ କଥାଟେ କହିଲ।
ସେଇ ଯେଉଁ ବୁଲିବା, ରାତିରେ ଯେଉଁ ବୁଲିବାର ମଜା,
କିନ୍ତୁ ଦୁର୍ଗା ପୂଜାଟା ନା ମୁଁ ଯାହା ଫିଲ୍ କଲି, ବେଙ୍ଗଲୀ ମାନଙ୍କର ଦୁର୍ଗା ପୂଜାର ଯୋଉ ପଦ୍ଧତି ଆଉ ଦୁର୍ଗା ପୂଜା ଯୋଉ ମାନେ ଯୋଉ ଖୁସିଟା ଦିଏ, ଯୋଉ ପୁରା ଆସିବ 3 ଦିନ 4 ଦିନ ପର୍ଯ୍ୟନ୍ତ ସମସ୍ତେ ଆସିବେ, ସଜବାଜ ହେବେ, ରିଚୁଆଲ୍ସ ପୁରା ଠିକ୍ ସେ ହେଉଛି କି ନାଇଁ, ଜଣେ ସିନିୟର ଜଣେ ବସିଥିବେ, ଫଲୋ କରୁଥିବେ, ସେଟା ଓନ୍ଲି ବେଙ୍ଗଲୀ ଘରେ ମତେ ଲାଗେ ସେଟା ହୁଏ।
ଇମୋସନ। ତାପରେ ଆଜି ଯେଉଁ
ଆପଣ ତ ବେଙ୍ଗଲୀ ଘରେ ବାହା ହେଇଛନ୍ତି, ବେଙ୍ଗଲୀ ବି ଅବି ପର୍ଯ୍ୟନ୍ତ ପୁରା ଜାଣିଯିବେଣି। ବେଙ୍ଗଲୀରେ କ'ଣ ବାର୍ତ୍ତା ଦେବେ?
আমি কি বলবো, সবাইকে শুভ দুর্গাষ্টমী। আর সবাই সুস্থ থাকে, ভালো থাকেন। ভালো বললো।
ଆମେ ହେଉଛୁ ମଲ୍ଟିଲାଙ୍ଗୁଆଲ, ଆମେ ସମ୍ବଲପୁରୀରେ କଥା ହଉ, ମୋ ଛୁଆ ବି ସମ୍ବଲପୁରୀରେ କଥା ହୁଏ, ବାବା ମା ସାଙ୍ଗରେ ଇଏ ଓଡ଼ିଆରେ କଥା ହୁଏ, ମୁଁ ମୋ ଛୁଆ ସାଙ୍ଗରେ ମୋ ବାପା ମାଙ୍କ ସାଙ୍ଗରେ ବେଙ୍ଗଲୀରେ କଥା ହୁଏ। ତ we are actually multilingual. ପଶ୍ଚିମ ଓଡ଼ିଶାକୁ ବି କଭର କରୁଛୁ, ବେଙ୍ଗଲୀ ଲାଙ୍ଗୁଏଜକୁ ବି କଭର କରୁଛୁ, ଓଡ଼ିଆକୁ ବି କଭର କରୁଛୁ।
କିନ୍ତୁ ଅପାଙ୍କର ଗୀତ ଆଲବମ୍ ପୁରା ଭାଇରାଲ ଓଡ଼ିଶାରେ, ଓଡ଼ିଶା କାହିଁକି ପୁରା ଦେଶରେ ଅପାଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍। 90 ଦଶକରେ ହୁଏତ ମୋର ସେତେବେଳେ ଜନ୍ମ ହେଇନଥିବ, କିନ୍ତୁ ଅପାଙ୍କର ଗୋଟେ ଗୀତ ଅଛି ଜନ ରାଇଜରେ ଜାଗାଟା କିଣିଛି। ଆପଣ ଅପାଙ୍କ ପାଇଁ ସେ ଗୀତଟି ଗାଇବେ।
ଆଚ୍ଛା ଠିକ୍ ଅଛି, ଓକେ, ଗାଇଦେବା। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ମୁଁ କହି ଦେଇଛି।
ଯୋଉଠି ଭାଇ ମଝିରେ ଯୋଉଠି ନ ଆସିଲା ଲିରିକ୍ସ, ସେଠି କ'ଣ କଲେ ନା ଟିକେ ଗୋଳେଇ ଦେଲେ, ଆହା ହା, କିନ୍ତୁ ସେଇଟାକୁ କମ୍ପ୍ଲିଟ୍ କରିବେ ଆପଣ।
ସେ ନା ନା, ମତେ ଗୀତ ଗାଇ ଆସେନି। ସେ ବେଙ୍ଗଲୀ, ଆପଣ ତ ଜାଣିଥିବେ ସମସ୍ତେ କଲଚରାଲି ବେଙ୍ଗଲୀ ମାନେ ବହୁତ ଆକ୍ଟିଭ ଥାନ୍ତି, ସେ ଭଲ ଗୀତ ଗାଆନ୍ତି। ମୁଁ ଗୀତ ଫୀତ ତାଙ୍କ ସାମ୍ନାରେ ତ ଭୁଲରେ ଗାଇପାରିବିନି। No no no. ଆଉ ଏଇ ଗୀତଟା ସେ କେମିତି ବାଇଚାନ୍ସ ମନେ ରଖିଦେଇଛନ୍ତି, ବଡ଼ କଥା।
ଏଇଟା ସୁରେଶ ବାଡ଼କଜୀଙ୍କର ଗୀତ। ଯେତେବେଳେ ମୁଁ ଇଜିକୁ ଚିହ୍ନି ନଥିଲି, ମାନେ ଚିହ୍ନି ନଥିଲି ମାନେ ଜାଣିଥିଲି there is somebody called Easy, ମୋର ଭେରି କୋଇନ୍ସିଡେଣ୍ଟଲି ଏଇଟା ମୋର ମୋବାଇଲର ରିଙ୍ଗଟୋନ୍ ଥିଲା।
ଶେଷରେ କ'ଣ କହିବେ କଟକର ଦୁର୍ଗା ପୂଜା, ବିଶେଷ କରିକି ଲାଇଟ୍ ସାଜସଜା, ତୋରଣ, ବିଭିନ୍ନ ବିଭିନ୍ନ କନସେପ୍ଟରେ ତୋରଣ କରାଯାଇଛି, କ'ଣ କହିବେ?
ଆମେ ଏଇଆ କହିବୁ କି ସମସ୍ତେ ଦୁର୍ଗା ପୂଜା ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରନ୍ତୁ, ସୁସ୍ଥ ରୁହନ୍ତୁ, ଦେବୀ ମାଙ୍କୁ ପୂଜା କରନ୍ତୁ ଭଲ ମନରେ, ଆଉ ବାସ୍ ଏଇ ଯେଉଁ ଆମ କଲଚରଟାକୁ ୟାକୁ ବଜାୟ ରଖନ୍ତୁ, ପ୍ରତିବର୍ଷ ଏମିତି ଦୁର୍ଗା ପୂଜା କରୁଥାନ୍ତୁ।
ବଡ଼ଙ୍କୁ ସମ୍ମାନ, ସାଙ୍ଗ ମଧ୍ୟରେ, ରିଲେସନସିପ୍ସ ମଧ୍ୟରେ, ଫ୍ୟାମିଲି ମଧ୍ୟରେ ଭଲ ପାଇବା, ଛୋଟମାନଙ୍କୁ ଭଲ ପାଇବା, ଏଇ ଯେଉଁ ଟିପିକାଲ ଇଣ୍ଡିଆନ୍ ଟ୍ରାଡିସନ୍, ଯେଉଁଟାକୁ ଆମକୁ, ଯେଉଁ ଟ୍ରାଡିସନ୍ଟା ଆମକୁ ଅନ୍ୟ ଦେଶଠୁ ଅଲଗା କରେ, ଆମକୁ ଏଠି ଆପଏଣ୍ଟମେଣ୍ଟ ନେବା ଦରକାର ନାହିଁ ଫରେନ୍ ଭଳି ନିଜ ବାପା ମା ସାଙ୍ଗରେ, ଅଜା ଆଈ ସାଙ୍ଗରେ ଦେଖା କରିବା ପାଇଁ। ଏହାର ସବୁଥିରୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଏଇ ଦୁର୍ଗା ପୂଜାଟା, because ଏଇଥିରେ ଯେଉଁ ସମାଗମଟା ହୁଏ, ଏଇଥିରେ ଯେଉଁ ସମସ୍ତେ ଘରେ ଏକାଠି ମିଶନ୍ତି, ସେ ଖୁସି ଅନ୍ୟ କେଉଁଠି ମିଳିପାରିବ ନାହିଁ, because united we stand and divided we lose.
ନିହାତି ଭାବରେ ଆପଣ ଦେଖୁଥିଲେ ଏଇ ଉଭୟ ଦମ୍ପତି ମଣ୍ଡପ ବୁଲିକି ପୁରା ଚକମା ଚୁର କରୁଛନ୍ତି। ନିହାତି ଭାବରେ ଆପଣ ଯଦି ଦୁର୍ଗା ପୂଜା ବୁଲିବାକୁ ଚାହୁଁଛନ୍ତି, ଥରେ କଟକ ଆସନ୍ତୁ ଆଉ କଟକର ଦୁର୍ଗା ପୂଜା ବୁଲିବା ସହ ଦହିବରା ଖାଇକି ନିଜର ଫିଡ଼ବ୍ୟାକ୍ ରଖନ୍ତୁ, କିଭଳି ରହିଛି କଟକରେ ଦୁର୍ଗା ପୂଜା ମାହୋଲ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।